ଯାଜପୁରର ଅଗ୍ରଣୀ ସ୍ୱେଚ୍ଛାସେବୀ ଓ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ଯାଜପୁର ଟାଉନ ସ୍ଥିତ ସଂସ୍କୃତି ଭବନ ପରିସରରେ ଏକ କ୍ଷୁଦ୍ର ନାଟକ ସମ୍ପର୍କର ବୋଝ ଅନୁଷ୍ଠିତ ହୋଇଯାଇଛି।
ଏକ କ୍ଷୁଦ୍ର ନାଟକ ପରିବେଷଣ କରିବାକୁ ଯାଉଛୁ, ଯାହାର ନିର୍ଦ୍ଦେଶନା ଦେଇଛନ୍ତି ଅନିଲ ଜେନା। ଏଇଟା ହେଉଛି ସବୁ ପରିବାରର କଥା,
ହ୍ୟାଲୋ, ହ୍ୟାଲୋ।
ବାପା ମାଙ୍କର କଥା। ଆଜି ପିଲାମାନେ ଯେଉଁଭଳି ବାପା ମା ମାନଙ୍କୁ ଅବହେଳା କରୁଛନ୍ତି, ସିଏ ବି ଦିନେ ବାପା ମା ହେବେ, ସିଏ ବି ଦିନେ ପରିଣତ ବୟସରେ ପହଞ୍ଚିବେ। ତେଣୁ ସେଇଥିପାଇଁ ସଚେତନ କରିବା ପାଇଁ ଆଜି ଏକ ଆମେ କ୍ଷୁଦ୍ର ନାଟକ ପରିବେଷଣ କରିବାକୁ ଯାଉଛୁ, ଯାହାର ନାଟକର ନାଁ ହେଉଛି କ୍ଷୁଦ୍ର ନାଟକ ସମ୍ପର୍କର ବୋଝ। ଆମ ଗହଣରେ ଅଛନ୍ତି ଅନୁଷ୍ଠାନ ଟେବୁଲର ସଭାପତି ବୃନ୍ଦାବନ ମିଶ୍ର। ମୁଁ ତାଙ୍କୁ ଅନୁରୋଧ କରିବି, ସେ ଆମର କଳାକାରମାନଙ୍କୁ ପରିବେଷଣ କରିବା ପାଇଁ ମଞ୍ଚକୁ ଆସିବା ପାଇଁ ଅନୁମତି ଦେବେ।
ସେମିତି ମୁଁ ବସିଛି ଏଠି ଆଉ। ମମତା, ଟିକେ ଚାହା ନହେଲେ ପିଇବ?
ହଉ, ଠିକ ଅଛି, ମୁଁ ଯାଇ ସାଙ୍ଗେ ସାଙ୍ଗେ ନେଇ
ଆଣିଦେବି ଚାହା।
ତମେ ଏମିତି ଚିନ୍ତା ଚିନ୍ତା ଲାଗୁଛ, କଣ ହେଇଛି ମତେ କହିବନି?
ଓହୋ, ବୁଝିଲ ମମତା, ଚିନ୍ତା କରିବା କଥା କଥା ଭାବୁଛ, ବୁଝିଲ କି?
ଆରେ, କଣ ହେଇଛି ତ କୁହ। ନ କହିଲେ ମୁଁ କେମିତି ଜାଣିବି କହିଲ?
ସେମାନେ ଦିଟା ପୁଅ ଆମେ ଜନ୍ମ କରିଛନ୍ତି, ବୁଝିଲେ? ସେମାନଙ୍କୁ ପାଠଶାଠ ପଢେଇ ବଡ କରିଛନ୍ତି, ବାହା ମଧ୍ୟ ଦେଇଛନ୍ତି। ଆମର ଅସୁବିଧା କଣ ଅଛି?
ମୁଁ ତ ସେଇଥିପାଇଁ କହୁଛି, ଆମର କୋଉ ଝିଅ ଅଛି ତମେ ଏମିତି ଚିନ୍ତା କରୁଛ? ଆମେ ତ ଖୁସିରେ ରହିବା କଥା, ତମେ ଏମିତି ଚିନ୍ତା କରୁଛ କାହିଁକି? ତାର କାରଣଟା ମତେ ଟିକେ କୁହ।
ସବୁ ଠିକ କହୁଛନ୍ତି, ହେଲେ ଶଙ୍କରର ଅଭାବ ମତେ କାହିଁ ଜମା ଭଲ ଲାଗୁନି। ସେ କଣ ଚାହୁଁଛି କିଛି ଦିନ ହେଲା ମୁଁ କିଛି ବୁଝିପାରୁନି, ବୁଝିଲ?
ହଁ, ମୁଁ ବି ଠିକ ସେଇଆ ଅନୁମାନ କରୁଛି। ମତେ କଣ ଲାଗୁଛି ଜାଣିଛ, ପଇସା ପତ୍ର ଅଭାବରୁ ଶଙ୍କର ବୋଧେ ଟିକେ ଟେନସନରେ ରହୁଛି। ଆଚ୍ଛା, ମୁଁ ଗୋଟେ କଥା ଭାବୁଥିଲି। ମୁଁ ଭାବୁଥିଲି କି ଆମେ ବଞ୍ଚିଥିବା ଅବସ୍ଥାରେ ଏଇ ଜମିବାଡି
ବୁଝିଲ ମମତା, ମୋ ବଡ ପୁଅ ଶଙ୍କର କଣ କହିଲା ଶୁଣିଲ ତ?
ସେଇଟା ତା କଥା ମତେ କହିଲନି। ଚାଲ, କଣ ଦିଟା ଖାଇଦବ ଚାଲ। ପଇସା ହଉନି ମୁଁ କହିଦେବି। ଚାଲ ଚାଲ, କଣ ଦିଟା ଖାଇଦବ ଚାଲ।
ହେଲେ କହିଲା ଯେ, ହେଲେ ବଡ ପୁଅ ହିସାବରେ ସେ କଥାଟା ମତେ ଭାରି ବାଧିଲା ମମତା, ଭାରି ବାଧିଲା।
ସେମାନେ ହଉଛନ୍ତି ଆମ ପିଲା, ଆମେ ହଉଛନ୍ତି ସେମାନଙ୍କ ବାପ ମା। ସେମାନେ ଯାହା ଭୁଲ କଲେ ଆମେ ତାକୁ କ୍ଷମା କରିଦବା। ଚାଲ ଚାଲ, ଖାଇଦବ ଚାଲ।
ଚାଲ।
ମା, କାହିଁକି ଏମିତି ଅଝଟ କଥା କହିଲୁ?
ନାଇଁ ଜେଜେ, ତମ ସାଙ୍ଗରେ ଘରକୁ ଚାଲ।
ନା ନା।
ତମେ ସେ ତାଙ୍କ ପାଖକୁ ନ ଯିବ, ହେଲେ ମୋ ପାଖରେ ତ ମୋ ସାଙ୍ଗରେ ରହିବ। ଜେଜେ, ଏତିକି ତମ ସେବା କରିବାକୁ ଦିଅ। ମୋ ବାପା ମା ଯୋଉ ଭୁଲ କରିଛନ୍ତି, ମୁଁ ତାର ପ୍ରାୟଶ୍ଚିତ କରିବାକୁ ଚାହୁଁଛି। ଆସ ଜେଜେ।
ଏ, ଶୁଣ ଶୁଣ।
ଏ ନା।
ଶୁଣ ଟିକେ, ସେ ଅଯୋଧ୍ୟା ପିଲାଟା ଜମା ବୁଝିବନି। ତାକୁ ଯେମିତି ହେଲେ କହିକି ଆମେ ପଳେଇବା। ମା, ଆମେ ଟିକେ ଆସୁଛୁ ଏଇଠୁ ରେ ମା, ଏ ଆସୁ, ବୁଝିଲ ନା?
ନାଇଁ ଜେଜେ ବାପା।
ପାଣି ବୋତଲ।
ଜେଜେମା, ତମେ ମୋ ସାଙ୍ଗରେ ଆସ। ଜେଜେ ବାପା, ଆସ।
ନା ନା।
ଏ ମା, ତୋ ମନଟା ତୁ ବୁଝୁଛୁ କାହିଁକି? ତୁ ଯା, ଆମେ ଆସୁଛୁ।
ହଁ, ଯା, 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 ଯା।
ଟିକେ ଟିକେ ଆସି ଯା। ସେଠି ତୋ ବାପା ମା ତତେ
ହଁ, ଖୋଜୁଥିବେ, ଯା ମା, କାହିଁ ଅଯୋଧ୍ୟା।
ଯା ମା, ଯା।
ଏ ମୋ ରହିଗଲା ସେ ଯୋଉ ଏ ଜିନିଷଟା ଆଣ। ଅଯୋଧ୍ୟା ପିଲାଟା ଜମା ବୁଝିବନି ସେ କଥା।
ଜେଜେମା, ଜେଜେ ବାପା, ତମକୁ ମୋର
ମା, ରାଣ ପକେଇଦେଲେ।
ତମେ ମୋ ସାଙ୍ଗରେ ଘରକୁ ଚାଲ ଜେଜେ ବାପା। ଚାଲ ଜେଜେ ବାପା, ଚାଲ ଜେଜେମା।
ମା ରୁପି, ଆରେ ତୁ ରାଣ ପକେଇଦେ, ଠିକ ଅଛି, ତୋ କଥା ରଖିକି ଆମେ ଯିବୁ ନା କଣ କହୁଛୁ ମମତା?
ହଁ, କିନ୍ତୁ ଆମେ ସେ ଘରକୁ ଯିବୁନି, ଆମେ ତୋ ପାଖରେ ରହିବୁ।
ହଁ ଜେଜେମା।
ଆମେ ତୋ ପାଖରେ ରହିବୁ।
ହଁ, ଆସ।
କାହାକୁ ବି କହିବୁନି ଆମେ ଯାଇଛୁ ବୋଲି, ସତ କହୁଛୁ?
ହଁ, ତୁମେ ଚାଲ।
ଠିକ ଅଛି।
ଏହି ନାଟକଟିକୁ ଅନୁଷ୍ଠାନର ନାଟ୍ୟ ନିର୍ଦ୍ଦେଶକ ଅନିଲ କୁମାର ଜେନା ଓ ଏଥିରେ ଅଭିନୟ କରିଛନ୍ତି ବରିଷ୍ଠ ଅଭିନେତା ଉପେନ୍ଦ୍ର ଜେନା, ଅଚ୍ୟୁତ ସ୍ୱାଇଁ, ବିଶ୍ୱଜିତ ମଲ୍ଲିକ, ସବିତା ମିଶ୍ର, ମୋନାଲିସା ଓଝା, ପ୍ରିୟଙ୍କା ସାହୁ, ତପସ୍ୱିନୀ ମଲ୍ଲିକ ପ୍ରମୁଖ ଅଭିନୟ କରିଥିଲା ବେଳେ ଅନୁଷ୍ଠାନର ଉପଦେଷ୍ଟା ତଥା ଉତ୍କଳ ସାମ୍ବାଦିକ ସଂଘ ଯାଜପୁର ଜିଲ୍ଲା ସଭାପତି ହରିହର ସ୍ୱାଇଁ ଏବଂ ସଭାପତି ବୃନ୍ଦାବନ ମିଶ୍ର, ସମ୍ପାଦକ ଅଭିମନ୍ୟୁ ମିଶ୍ର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶେଷରେ ଯାଜପୁର ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ସରୋଜ ଶତପଥୀ କଳାକାରମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଯାଜପୁରରୁ ମନୋଜ ରଣାଙ୍କ ରିପୋର୍ଟ, ଏମ୍ବିଟିଭି।